ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନରୁ ଆରମ୍ଭ ହୋଇଥିଲା ସୁଭଦ୍ରା। ଆଜି ତାଙ୍କ ନେତୃତ୍ୱରେ ସୁଭଦ୍ରା କେବଳ ସଫଳ ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚିତ, ପ୍ରଶଂସିତ। ତେଣୁ ଆପଣମାନଙ୍କ କରତାଳି ସହିତ ଯାହାଙ୍କ ନେତୃତ୍ୱରେ ମା ମାନେ ସଶକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର, ଜୟ ମା ମାଝୀ ଘରିଆଣୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଦୁଇ ମୁଠା ହାତ କରି ଉପରକୁ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଭୋକ ଲାଗିଲାଣି ବୋଧେ ସମସ୍ତେ, ଆଉ ଶକ୍ତି ନାହିଁ, ଟିକେ ଜୋରସେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଇଏ ପ୍ରଦାନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସୁଭଦ୍ରା ଯୋଜନାର ଆଜି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ସେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ରୂପୁ ଭତ୍ରା ମହୋଦୟ, କୋଟପାଡ଼ର ବିଧାୟକ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ଓଡ଼ିଶା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଏ ବିଭାଗର ଶ୍ରୀମତୀ ମନୀଷା ବାନାର୍ଜୀ, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିସିରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବୃନ୍ଦ, ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ମାଆମାନଙ୍କୁ ଆମେ ସବୁ କ୍ଷେତ୍ରରେ ଯୋଡ଼ିବା ପାଇଁ, ସଶକ୍ତ କରିବା ପାଇଁ ସୁଭଦ୍ରା ପ୍ଲସ୍, ଉଦ୍ୟୋଗୀ କରିବା ପାଇଁ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକାରୀ କରାଯାଉଥିବା ବେଳେ କିଶୋରୀମାନଙ୍କର ପାଇଁ ସୁଭଦ୍ରା କିଶୋରୀ, ସଞ୍ଚୟ ପାଇଁ ସୁଭଦ୍ରା ସଞ୍ଚୟ, ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଏବଂ ସାମୂହିକ ନେତୃତ୍ୱର ବିକାଶ ପାଇଁ ସୁଭଦ୍ରା ସଖୀ ଯୋଜନା ଆଜି କାର୍ଯ୍ୟକାରୀ କରାଯାଉଛି ଏ ସୁଭଦ୍ରା ଯୋଜନାରେ। ଏବଂ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ବିଭାଗରେ ଆମ ଚଳିତ ବଜେଟରେ ମଧ୍ୟ ସମୁଦାୟ ଯେଉଁ 2,90,000 କୋଟି ଟଙ୍କା ଯେଉଁ ବଜେଟରେ ବ୍ୟବସ୍ଥା ଚଳିତ ବର୍ଷ ଆମ ସରକାର କରିଛନ୍ତି 2025-26 ଆର୍ଥିକ ବର୍ଷରେ ମହିଳାମାନଙ୍କର ପାଇଁ, କେବଳ ମହିଳାମାନଙ୍କର ପାଇଁ 89,861 କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ହେଉଛି ମହିଳାମାନଙ୍କର ବିକାଶ କରିବା ପାଇଁ ସର୍ବକାଳୀନ ରେକର୍ଡ଼। ଏ ପ୍ରାବଧାନରେ ପ୍ରତ୍ୟେକ ଟଙ୍କା ମାଆମାନଙ୍କର କଲ୍ୟାଣ ପାଇଁ ଏହା ଖର୍ଚ୍ଚ କରାଯିବ। ଆଜି ମୁଁ ନିଶ୍ଚିତ ଭାବରେ ଏଥିପାଇଁ ଏ କଥାକୁ ବାରମ୍ବାର ଦୋହରାଉଛି ଯେ ବିଗତ 75 ବର୍ଷ ରାଜ୍ୟର ଏ ଅଞ୍ଚଳର ବିକାଶକୁ ଯେଭଳି ଭାବରେ ପୂର୍ବ ସରକାରମାନେ ଯେଉଁ କାମ କରିବା କଥା, ବିକାଶକୁ ଆଗକୁ ନେବା କଥା କରିନାହାନ୍ତି, ଏ ଅଞ୍ଚଳ ପଛୁଆ ହେଇକରି ହିଁ ଆଜି ବି ରହିଯାଇଛି। ମୋର ମା ଭଉଣୀମାନଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆଜି ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ କରିଛୁ। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରିବା ଏବଂ ତା ସହିତ ସାମଗ୍ରିକ ବିକାଶକୁ କେମିତି ନେବା, ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସେ ସମାଜର ଚାରୋଟି ବର୍ଗକୁ ଯେଉଁ ନେଇଛନ୍ତି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ହିଁ, ସେମାନଙ୍କୁ ବିକାଶ ପହଞ୍ଚାଇ ପାରିଲେ ହିଁ, ସେମାନଙ୍କୁ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରିଲେ ହିଁ ଆମେ ବିକଶିତ ଭାରତ ଗଠନ କରିପାରିବା। ଆଉ ସେଥିପାଇଁ ଆମ ସରକାର ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ 2025-26 ଆର୍ଥିକ ବର୍ଷରେ 6436 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରାବଧାନ କରାଯାଇଛି। ଏ ଚାରୋଟି ଜିଲ୍ଲା ପାଇଁ 6436 କୋଟି ଟଙ୍କା। କେନ୍ଦ୍ର ରାଜ୍ୟ ସରକାରଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଏହି ଅଞ୍ଚଳର ଆପଣମାନଙ୍କର ବିକାଶ ପାଇଁ ଏଥିରେ ଯୋଡ଼ି ହୋଇଯାଇଛି। ଏଣୁ ଯେତେବେଳେ ଡବଲ ଇଞ୍ଜିନ୍ର ସରକାରର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଏ ଅଞ୍ଚଳକୁ ଆକାଂକ୍ଷୀ ଜିଲ୍ଲାରେ ମଧ୍ୟ ଯୋଡ଼ି ଦିଆଯାଇଛି ଯେ ଆକାଂକ୍ଷୀ ଜିଲ୍ଲା ହିସାବରେ ଏ ଅଞ୍ଚଳକୁ ଫୋକସ୍ କରାଯିବ, ବିକାଶ କରାଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ ଏବଂ ଆଦିବାସୀମାନଙ୍କୁ କିଭଳି ଭାବରେ ଆଗକୁ ନିଆଯିବ ଯେଉଁମାନେ ଗରିବ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜର ଯେଉଁ ଚାରୋଟି ବର୍ଗ ଭିତରେ ଗରିବ ଅଛନ୍ତି, ମହିଳା ଅଛନ୍ତି, କୃଷକ ଅଛନ୍ତି ଏବଂ ଯୁବକ ଅଛନ୍ତି, ଏ ଚାରି ବର୍ଗର ଲୋକମାନେ ଇଏ କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟରେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଆଗାମୀ ଦିନରେ ସଶକ୍ତ କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ। ସ୍ୱତନ୍ତ୍ର ବଜେଟରେ ଆମେ ଅର୍ଥର ବ୍ୟବସ୍ଥା ମଧ୍ୟ କରୁଛୁ। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଜାନୁଆରୀ ମାସରେ ସଫଳତାର ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ଶିଳ୍ପାୟନ ହେବ, କୋରାପୁଟରେ ବି ହେବ, ମାଲକାନଗିରି ଜିଲ୍ଲାରେ ବି ହେବ, ଆଉ ରାୟଗଡ଼ା ନବରଙ୍ଗପୁରରେ ମଧ୍ୟ ହେବ। ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ରତ୍ନ ଗର୍ଭା, ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଦେଉମାଳି, ନନ୍ଦପୁର, ଗୁପ୍ତେଶ୍ୱର, ଡୁଡୁମା, କେଚଲା, କେଚଲା ଗୁଲରୀ, ସାବର ଶ୍ରୀକ୍ଷେତ୍ର, କୋଟିଆ, ସାଇଧାରା ଜଳପ୍ରପାତ, ଅମ୍ବାପାଣି ଅଭୟାରଣ୍ୟ, ହାତୀପଥର, ମାଝିଘରିଆଣୀ ମନ୍ଦିର, ବାଲିମେଳା ବନ୍ଧ, ଆମ କୁଣ୍ଡ ପରି ପର୍ଯ୍ୟଟନ କ୍ଷେତ୍ରର ଆଜି ଏ ଅଞ୍ଚଳରେ ପରିପୂର୍ଣ୍ଣ। ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ସବୁ ଆହୁରି ଲୋକାୟିତ ସ୍ଥାନ ଅଛି, ସେସବୁକୁ ଚିହ୍ନଟ କରି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ଯୋଜନାକୁ ମଧ୍ୟ ଆରମ୍ଭ କରିଛନ୍ତି। ଆଜି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅବସରରେ କୋରାପୁଟ ଜିଲ୍ଲାରେ ଆଜି ଆମେ ଅନେକ ବିକାଶମୂଳକ କାମ ଆପଣମାନଙ୍କର ହାତ ପାହାନ୍ତାରେ ପହଞ୍ଚି ପାରିବ, ବିକାଶ ପାଇବେ, ଜନକଲ୍ୟାଣ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭାରମ୍ଭ ଆପଣଙ୍କର ଉପସ୍ଥିତିରେ କରାଯାଇଛି। ଏଥିରେ 452.91 କୋଟି ଟଙ୍କା ମୂଲ୍ୟର 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ 309.42 କୋଟି ଟଙ୍କା ପ୍ରକଳ୍ପର 126ଟି ଟଙ୍କା ମୂଲ୍ୟର 126ଟି ପ୍ରକଳ୍ପର ଇଏ ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ରହିଛି। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲେ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ଇଏ କରାଯାଇପାରିବ। ମୋର ଦୃଢ଼ ବିଶ୍ୱାସ ଅଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା। ଏହାର ସାରଥୀ ହେବେ ଆମ ଓଡ଼ିଶାର ମା ଓ ଭଉଣୀମାନେ, ଅର୍ଥାତ୍ ଆପଣମାନେ। ଆପଣମାନଙ୍କର ନେତୃତ୍ୱରେ ବିକଶିତ ଓଡ଼ିଶାର ସାରଥୀ ଆପଣମାନେ ନେତୃତ୍ୱ ନେଇକରି ଏ ଓଡ଼ିଶାକୁ ଏବଂ ଏ କୋରାପୁଟ ଅଞ୍ଚଳକୁ ଆଗକୁ ନେଇପାରିବେ। କୋରାପୁଟ ଜିଲ୍ଲାର ସମୁଦାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଅର୍ଥ ରାଶି ପାଇଛନ୍ତି। ଆଉ ବର୍ତ୍ତମାନ ତୃତୀୟ କିସ୍ତିର ସହାୟତା ରାଶି ମଧ୍ୟ ଇଏ କୋରାପୁଟ ଜିଲ୍ଲାରେ ଆଜି 2,92,332 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ଆପଣମାନଙ୍କୁ ଏଇଠି ଏଇ ଆପଣଙ୍କର କୋରାପୁଟର ଜୟପୁରର ମଞ୍ଚରେ ଠନ୍ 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 କରିକରି ଆପଣମାନଙ୍କର ଆକାଉଣ୍ଟକୁ ଆଜି ପଇସା ଚାଲିଗଲା। ଆପଣମାନେ ତୃତୀୟ କିସ୍ତି ମଧ୍ୟ ପାଇଲେ। ମୁଁ ଆଶା କରିବି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବିକାଶର ରାସ୍ତାରେ ଆଗକୁ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଏଠି ଏ ଅଞ୍ଚଳର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ରାଜପଥ ହେଉ ବା ରେଲର ବିକାଶ ହେଉ, ରେଲର ମଧ୍ୟ ଆଜି ଯୋଡ଼ି ହେଇଛି। ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚିନ୍ତା କଲି, ମୁଁ ଉଡ଼ାଜାହାଜରେ ଆସିବି ନା ଟ୍ରେନରେ ଆସିବି ନା ରୋଡ଼ରେ ଆସିବି, ବର୍ଷା ପାଗ ଯଦି ଖରାପ ରହିବ ତାହେଲେ ଏରୋପ୍ଲେନ୍ରେ ଆସି ହେବ ନାହିଁ। ସେଥିପାଇଁ ଟ୍ରେନରେ ମଧ୍ୟ ମୁଁ ଟିକେଟ୍ ବୁକିଂ କରିକିରି ରିଜର୍ଭ କରିକି ରଖିଥିଲି। ପାଗ ଟିକେ ଭଲ ହେଲା ବୋଲି ମୁଁ ଆସିପାରିଲି। ଅର୍ଥାତ୍ ରେଲର ବିକାଶ ଆଜି ଧୀରେ ଧୀରେ ଅଞ୍ଚଳକୁ ବଢ଼ୁଛି। ଆଉ ଆଜି ଏ ଅଞ୍ଚଳ ଆପଣ ଏ ଅବିଭକ୍ତ କୋରାପୁଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଭିଜନ ଆଜି ଆମେ ପାଇଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ। ଏଣୁ ଏହାକୁ ଆହୁରି ବିକାଶକୁ ନେବା ପାଇଁ ପଡ଼ିବ। ଇଏ ଜୟପୁର କୋରାପୁଟରୁ ଏ ଅଞ୍ଚଳରୁ ଭୁବନେଶ୍ୱରକୁ ଟ୍ରେନ୍ ଆହୁରି ଅଧିକ ଚଲାଇବା ପାଇଁ ପଡ଼ିବ। ସେଥିପାଇଁ କୋରାପୁଟବାସୀଙ୍କ ତରଫରୁ ଡିମାଣ୍ଡ ଅଛି ଏବଂ ବିଧାୟକ ସାଂସଦମାନେ ଅନେକ ଥର ଦାବି କରିଛନ୍ତି। ଏବେ ମଧ୍ୟ ଆମର ବନ୍ଧୁ ତାରାବାବୁ ମୋ କାନରେ ଟିକେ ଚୁପ୍ କରି କହୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଭାଇ ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି, ଆଉ ସମସ୍ତେ କହିଛନ୍ତି, କିନ୍ତୁ ଟିକେ ଯଦି ମୁଖ୍ୟମନ୍ତ୍ରୀ କହିଦେବେ, ଆପଣ ଏ ମଞ୍ଚରେ ବି କହିଦିଅନ୍ତୁ, ଆଉ ଏଇଠୁ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀକୁ କହିକରି ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଆମର ଏଇ ଜୟପୁରରୁ ଭୁବନେଶ୍ୱରକୁ ଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ପବ୍ଲିକର ଦାବି ଅଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୁଁ ବି ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଏ ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ଦାବି ଅଛି। ଏ ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ପେପର ମିଲ୍ ବନ୍ଦ ହୋଇକରି ଅଛି, ତାକୁ ପୁନର୍ଚାଲୁ କରିବା ପାଇଁ ଆପଣମାନେ ଅନେକ ସମୟରେ ଦାବି କରି ଆସୁଛନ୍ତି। ମିଟିଂ ମଧ୍ୟ ହେଇଛି, ଜିଲ୍ଲାପାଳ ବି କହୁଥିଲେ ଆମେ ମିଟିଂ ଆରମ୍ଭ କରିଛୁ, ଆଗାମୀ ଦିନରେ ଆପଣ ଯଦି ଟିକିଏ ଚାପ ସୃଷ୍ଟି କରିବେ ବା ସରକାର ଚାହିଁଲେ ଇଏ ଧୀରେ ଧୀରେ ଖୋଲା ଯାଇପାରିବ।
ମୁଁ କହିଲି ଆପଣ ମିଟିଂ କରନ୍ତୁ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପେପର ମିଲ୍ ମଧ୍ୟ ଏଥିରେ ପୁନର୍ଚାଲୁ ହୋଇପାରିବ। ଆମ ସରକାର ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ପେପର ମିଲ୍ ଆଉଥରେ ପୁନର୍ଚାଲୁ କରିବା ପାଇଁ ଆମେ ବିଚାରକୁ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ। ଏଠି କଲେଜରେ ଅଡ଼ିଟୋରିୟମ୍ ଅଧା ହେଇକି ପଡ଼ିଛି, ଏହା ମଧ୍ୟ ଲୋକଙ୍କର ଦାବି ଅଛି। ମୁଁ ମଧ୍ୟ ଏହାକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମୁଁ ସମ୍ପୃକ୍ତ ବିଭାଗକୁ ନିଶ୍ଚିତ ଭାବରେ କହିବି। ଆଉ ନୂଆ କଲେଜ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି, +3 କଲେଜ କରିବା ପାଇଁ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବା। ମୁଁ ଆପଣମାନଙ୍କୁ ଏ ଯେଉଁ ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେଭଳି ଭାବରେ ଆପଣଙ୍କର NH 130 CD, NH 130 CD ଯେଉଁଟାକି 464 କିଲୋମିଟର ଲେନ୍ଥ ଅଛି ଇଏ ଜାତୀୟ ରାଜପଥ, ଏବଂ ଇଏ ଜାତୀୟ ରାଜପଥ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ବହୁତ ବଡ଼ ଆଜି ଐତିହାସିକ ମାଇଲ ଖୁଣ୍ଟ ହୋଇପାରିଛି। ଏ ରାସ୍ତା 6 ଲେନ୍ ବିଶିଷ୍ଟ। ଆଜି ଏ କାମ ସମ୍ପୂର୍ଣ୍ଣ ଯଦିଓ 464 କିଲୋମିଟର ହୋଇପାରି ନାହିଁ, କିନ୍ତୁ ଆମ ଅଞ୍ଚଳରେ ଏ ରାସ୍ତା ଆଜି ତିଆରି ହୋଇସାରିଛି ଏବଂ ସେଥିରେ ମଧ୍ୟ ଯିବା ଆସିବା ଚଳପ୍ରଚଳ ମଧ୍ୟ ହେଉଛି। ଇଏ ଯେଉଁ 464 କିଲୋମିଟର ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ମଧ୍ୟ ଏବଂ ଏଥିରେ 13 ଘଣ୍ଟା ସମୟ ଲାଗେ। ଏ 13 ଘଣ୍ଟା ସମୟକୁ ଆଜି କମ୍ କରାଯାଇପାରିଛି, ମାତ୍ର 6 ଘଣ୍ଟାରେ ଆଜି ଆମେ ଏ ରାସ୍ତାକୁ ଆମେ କଭର କରିପାରିବା। ଆଉ ସେଥିପାଇଁ ଏକ ଜାତୀୟ ସ୍ତରର ସର୍ବଶ୍ରେଷ୍ଠ ରାସ୍ତା ଆଜି NH 130 ଆଜି ପ୍ରତିଷ୍ଠା କରାଯାଇଛି ଆମ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ କାରଣରୁ। ଆଉ ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳରେ, ଇଏ ଭୁବନେଶ୍ୱରରେ ବି ସେଭଳିଆ ରାସ୍ତା ତିଆରି ହେଇନାହିଁ। ଆଉ ଆଜି କୋରାପୁଟରେ, ନବରଙ୍ଗପୁରରେ ଏ ରାସ୍ତା ଆଜି ଆପଣମାନେ ପାଇଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାରର କାମାଲ ଏବଂ ନିଶ୍ଚିତ ଭାବରେ ମୁଁ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି। ମୁଁ ଶେଷରେ ଏତିକି କେବଳ କହିବା ପାଇଁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଯେଉଁମାନେ ଏଠି କାମ କରୁଛନ୍ତି, ସାରା ଓଡ଼ିଶାର ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି। ସୁଭଦ୍ରାର ମା ଭଉଣୀମାନେ ଆମ ଉପରେ ଯେଉଁ ବିଶ୍ୱାସ ଦେଖାଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ, ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଏବଂ ମୁଁ ଆଗରୁ ଥରେ ମଧ୍ୟ କହୁଥିଲି, ପଚାରୁଥିଲି ଗୋଟିଏ ଏମିତି ଏକ କାର୍ଯ୍ୟକ୍ରମରେ, ମା ମାନେ ଏ ପଇସା ନେଇକରି ତୁମେ କ'ଣ କରଲ? କିଛି ବେପାରରେ ଲଗେଇଲ କି ନାହିଁ? କିଛି ବ୍ୟବସାୟରେ ଲଗେଇଲ କି ନାହିଁ? କିଛି କାମରେ ଲଗେଇଲ କି ନାହିଁ? ନା କେବଳ ବଜାରକୁ ଯାଇକରି ଶାଢ଼ୀ ଖଣ୍ଡେ କିଣି ଦେଇକରି ପଳେଇ ଆସିଲ? ସେମିତି କରିନାହୁଁ ତ? ସମସ୍ତେ ମା ମାନେ କହିଲେ, ନା ଆଜ୍ଞା, ଆମେ କରିନାହୁଁ, ଆମେ ଅର୍ଥକୁ ବ୍ୟବସାୟରେ ଲଗେଇଛୁ, ଆଉ ଦେଖିବେ ଆଗାମୀ ଦିନରେ ଲାଖପତି ଦିଦି ବନିବୁ, ଅର୍ଥ ଘରକୁ ଆସିବ, ପରିବାରର ଉନ୍ନତି ହେବ, ଆର୍ଥିକ ଦୃଷ୍ଟିକୋଣରୁ ଆମେ ସ୍ୱାବଲମ୍ବନଶୀଳ ହେବୁ। ମହିଳା ସଶକ୍ତିକରଣ ଯେଉଁ ଆପଣ ଆହ୍ୱାନ କରିଛନ୍ତି, ସେଥିରେ ଆମେ ସାମିଲ ହେଇକରି ଆମ ପରିବାରକୁ ଆଗକୁ ନେଇକି ଯିବୁ। ଆଉ ତାହା ଆଜି ସାକାର ହେଇଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାରଣରୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜି ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ପବିତ୍ର ଗହ୍ମା ପୂର୍ଣ୍ଣିମାର ଅବସରରେ, ଆମ ଆଡ଼େ ଗହ୍ମା ପୂର୍ଣ୍ଣିମାରେ ଭଲ ପିଠା ହୁଏ। ଇଏ କୋରାପୁଟରେ ପିଠା ହୁଏ କି ନାହିଁ? ପିଠାପଣା ହୁଏ କି ନାହିଁ? ହୁଏ? କିଛି କହୁନାହାନ୍ତି, ଜୋରସେ ଟିକେ କହନ୍ତୁ। ହୁଏ? ପିଠା ଆଣିଛନ୍ତି ମା ମାନେ? କାଇଁ ଦେଖେଇଲେ? ମିଛଟା। କେହି ମା ମାନେ ପିଠା ଆଣିନାହାନ୍ତି। ଆମ ଆଡ଼େ ବହୁତ ପିଠା ହୁଏ। ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ। ଆଜି ମୁଁ ହଠାତ୍ ପଳେଇ ଆସିଛି ବୋଲି ପିଠା ଆପଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପିଠା ଦେବେ ତ? ମୋର ମାଆମାନଙ୍କୁ, ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହ ଏ ରକ୍ଷାବନ୍ଧନ ଉତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୋର କୃତଜ୍ଞତା ଜ୍ଞାପନ କରି ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଆପଣଙ୍କର ଏ ବିକାଶର ଉପହାର ପାଇଁ କୋରାପୁଟ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବ। ଅନୁରୋଧ କରିବି ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀ ରୁପୁ ଭତ୍ରା ମହୋଦୟଙ୍କୁ, ସେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।
ଜୟ ଜଗନ୍ନାଥ। ନା ଶୋଇପଡ଼ିଲେ? ହଁ, ଏତେ ଗୁଡ଼ାଏ ଟଙ୍କା ଆସିଲା ଆମ କୋରାପୁଟ ମାଟିକୁ, ଶୋଇପଡ଼ିଲେ ନାଇଁ ତ? ଜୟ ସୁଭଦ୍ରା।
ମିଳିଲା ସୁଭଦ୍ରା କିସ୍ତି। ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମହିଳାମାନଙ୍କୁ ମିଳିଛି। ରାଜ୍ୟର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା ଯୋଜନା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ଜୟପୁରର ବାଙ୍ଗାବିଜାରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକକାଳୀନ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯାଇଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଗତବର୍ଷ ଦୁଇଟି କିସ୍ତି ଯାଇଥିଲା ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏବଂ ମହିଳା ଦିବସ ଅବସର। ଏହି ଦୁଇଟି ଅବସରକୁ ପ୍ରତ୍ୟେକ ବର୍ଷ ରଖାଯାଇଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବାର ଏବଂ ଚଳିତ ବର୍ଷ ପ୍ରଥମ ଥର ରାକ୍ଷୀ ପୂର୍ଣ୍ଣିମାରେ ଦିଆଗଲା ତୃତୀୟ କିସ୍ତି ମିଶାଇ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଯୋଗ ଦେଇଥିଲେ। ସୁଭଦ୍ରାର ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା ଯୋଜନା।
ଗୋଟିଏ ବଟନ୍ ଚିପି 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିଛୁ। ଗୋଟିଏ ବଟନ୍ ଚିପି 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲୁ। ନାରୀଙ୍କୁ ସ୍ୱାବଲମ୍ବୀ କରିବା ଏହି ସୁଭଦ୍ରା ଯୋଜନାର ଲକ୍ଷ୍ୟ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ।
ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆଜି ଯାଇଛି। ତୃତୀୟ କିସ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆଜି ମିଳିଛି। ରାଜ୍ୟର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନାର ଇଏ ହେଉଛି ଏକ ବଡ଼ ଯୋଜନା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ଯୋଜନା ମାଧ୍ୟମରେ ଲକ୍ଷ୍ୟ। ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆଜି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।